ହିନ୍ଦୁମାନଙ୍କର ଚାରିଧାମରୁ ଗୋଟେ ଧାମ ହେଉଛି ଦ୍ୱାରକା। କୁହାଯାଏ, ଦ୍ୱାରକାଧୀଶଙ୍କ ଦର୍ଶନ ପରେ ଯଦି ରୁକ୍ମିଣୀ ମାଙ୍କର ଦର୍ଶନ ନହେଲା, ତାହେଲେ ଯାତ୍ରା କରିବାର ଯେଉଁ ପୁଣ୍ୟ ତାହା ଅଧା ମିଳିଥାଏ। ତେଣୁ ସମ୍ପୂର୍ଣ୍ଣ ମିଳିବ ଯଦି ଆମେ ରୁକ୍ମିଣୀ ମାଙ୍କର ମନ୍ଦିର ଦର୍ଶନ କରିବା। ତାହେଲେ ଆସନ୍ତୁ ଆଜି ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଓଖାରେ, ଦ୍ୱାରକାରେ। ଓଖା ହେଉଛି ଗୋଟେ ଷ୍ଟେସନ, ଦ୍ୱାରକାରେ ବି ଷ୍ଟେସନ ଅଛି, ରେଲୱେ ଷ୍ଟେସନ, କିନ୍ତୁ ଆମେ ଆଜି ଓଖାରେ ପହଞ୍ଚିଛୁ। ତେଣୁ ବର୍ତ୍ତମାନ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଯିବା ରୁମ୍କୁ, ତାପରେ ଯାହା କରିବା କଥା ମୁଁ ଆପଣମାନଙ୍କୁ ଦେଖେଇବି। ପଛରେ ଯେଉଁଟା, ଏଇଟା ହେଉଛି ରୁକ୍ମିଣୀ ମନ୍ଦିର, କୃଷ୍ଣଙ୍କ ମନ୍ଦିର। ଆମେ ସେପଟେ ଦେଖିଲେ ରୁକ୍ମିଣୀ ମନ୍ଦିର। ଚାଲନ୍ତୁ ଯିବା। ରୁକ୍ମିଣୀ ମନ୍ଦିର ପଛରେ ରୁକ୍ମିଣୀ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହିବି। ଆଗ ଦର୍ଶନ କରିକି ଚାଲି ଆସିବା, ତାପରେ କହିବି। ମା ରୁକ୍ମିଣୀ ଦେବୀଙ୍କର ମନ୍ଦିରଟି ଯେଉଁଟା ଆମେ ସମ୍ମୁଖରେ ଦେଖୁଛେ, ଭବ୍ୟ ମନ୍ଦିରଟିଏ। ଏଠି ମା ରୁକ୍ମିଣୀଙ୍କର ସୁନ୍ଦର ମାର୍ବଲର ମୂର୍ତ୍ତିଟିଏ ଅଛି। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମା ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମା ରୁକ୍ମିଣୀ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ୍ୟ ରାଣୀ ବା ସ୍ତ୍ରୀ। ଏଇଟା 2 କିଲୋମିଟର ଦୂରରେ, ଦ୍ୱାରକାଧୀଶଙ୍କ ଠାରୁ 2 କିଲୋମିଟର ଦୂରରେ ଏ ମନ୍ଦିର ତିଆରି ହେଇଛି। ଏଠି ମୁଁ ଯେତେବେଳେ ପହଞ୍ଚିଲି, ଆମର ମନ୍ଦିରଟି ବନ୍ଦ ଥିଲା। ପଣ୍ଡିତମାନେ କହିଲେ ଯେ ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ, ତାପରେ ମନ୍ଦିରଟି ଖୋଲିବା। ତେଣୁ ମୁଁ ଗଲି ପ୍ରଥମେ ମହାବୀରଙ୍କର ଆଶୀର୍ବାଦ ନେବା ପାଇଁ। ନେଇକି ମୁଁ ଆସିକି ପହଞ୍ଚିଲି ଲାଇନରେ ଠିଆ ହେବା ପାଇଁ। ଲାଇନରେ ଠିଆ ହେଲି। ତାପରେ ନନା ଆମକୁ ଯାହା କହିଲେ, ଆସନ୍ତୁ ଶୁଣିବା ନନାଙ୍କ ଠାରୁ।
भगवान की जय, द्वारिकाधीश भगवान की।
ନନା ତାଙ୍କ ଭାଷାରେ ସେ କହିଲେ, ଓଡ଼ିଆ ତ କହିବେ ନାହିଁ। ମୁଁ ତାକୁ ପଛରେ ଆପଣଙ୍କୁ ଜଣେଇଦେବି। ସେ ଯେଉଁ ଷ୍ଟୋରି କହିବେ, ସେଇ ଷ୍ଟୋରିଟାକୁ ମୁଁ ପରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରିକି କହିଦେବି, ଆପଣଙ୍କୁ ସମରିଟା କହିଦେବି, ଆପଣମାନେ ଜାଣିଯିବେ। ପ୍ରଥମେ ଆସନ୍ତୁ ନନାଙ୍କ ଠାରୁ ଶୁଣିବା ସେ ପ୍ରକୃତରେ କ'ଣ ଷ୍ଟୋରି କହିବାକୁ ଚାହୁଁଛନ୍ତି ଯେ ଏଠି କ'ଣ ପାଇଁ ଗୋଟେ ଏକାନ୍ତନ ଜାଗାରେ ରୁକ୍ମିଣୀ ମାଙ୍କର ମନ୍ଦିର, ଆଉ ଦ୍ୱାରକାଧୀଶ ରହିଲେ ସେଠି, ତାଙ୍କ ସ୍ତ୍ରୀ ରହିଲେ ଏଠି, କାହିଁକି ଏଇଟା କରାହେଇଛି, ସେ ବିଷୟରେ ଶୁଣିବା।
आगे आ जाओ, आगे आ जाओ, आगे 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 आ जाओ। बोलो रुक्मणी मैया की। इधर का एक मिनट का जानकारी सुन लो। विदर्भ प्रदेश, कुंडलियापुर गांव, हल्का अमरावती, महाराष्ट्र, राजा भीष्मक की लड़की माता रुक्मणी का हरण कर कर कृष्ण भगवान यहाँ आए। यहाँ आकर चैत्र सुद एकादशी के दिन शादी किया। शादी कर कर इसका कुल का गुरु दुर्वासा ऋषि का आश्रम है। इधर से 33 किलोमीटर दूर पीडारा गांव हल्दी मौजूद है। उधर भोजन का नौता है, इनविटेशन देने के लिए गए। दुर्वासा ऋषि ने कहा कि विदर्भ में घोड़े, अश्व सवार जोड़े होते हैं, उसमें हम सवारी नहीं करते। आप दोनों संयम जुड़ जाओ, हम द्वारका जी भोजन के लिए तैयार है। जगत का पालनहार भगवान कृष्ण और माता रुक्मणी घोड़ों की जगह स्वयं जुड़ गए। द्वारका जी आते आते बीच में रुक्मणी माता जी को पानी की प्यास लगी। कृष्ण भगवान ने चरण में से गंगा जी का प्रागट्य किया। कृष्ण भगवान ने पानी पिया, रुक्मणी माता जी ने पानी पिया। भूल और गलती हो गया कि नौता दिए हुए गुरु जी को पूछा नहीं पानी पीने का है कि नहीं। क्रोध में आवेले दुर्वासा ऋषि ने श्राप दे दिया कि आप दोनों 12 साल अलग रहोगे। भगवान का मंदिर गांव में, माता जी का मंदिर यहाँ। दूसरा श्राप कृष्ण भगवान को दिया, आपकी द्वारका में सब चीज मिलेगा लेकिन पीने के योग्य मीठा पानी नहीं मिलेगा, पूरा जमीन बंजर हो जाएगा। इधर 8 किलोमीटर के एरिया में अभी भी मीठा पानी निकलता नहीं है, धान फसल कुछ होता नहीं है, सब चीज बाहर से आता है। इधर केवल केवल पितृ मोक्षार्थ जल का दान होता है। 20 किलोमीटर दूर से टैंकर से पानी आता है। आने वाले यात्रिक लोग, साधु संत, गौ, तीन पानी और श्राद्ध। तीन दान के लिए बद्री केदार में, पहाड़ में, अलकनंदा के घाट पर जाना पड़ता है। श्राद्ध के लिए बिहार में गया जी में जाना पड़ता है। पितृ मोक्षार्थ जलदान करने गए तो भारत वर्ष में द्वारका में रुक्मणी माता जी के मंदिर में यह काउंटर पर।
ନନା ଏତିକି କହିବା ପରେ କବାଟ ଖୋଲା ହେଲା। ଆସନ୍ତୁ ଦର୍ଶନ କରିବା ମା ରୁକ୍ମିଣୀ ଦେବୀଙ୍କୁ।
ଦ୍ୱାରକାରେ ରୁକ୍ମିଣୀ ଦେବୀଙ୍କର ମନ୍ଦିରରେ ମା ରୁକ୍ମିଣୀଙ୍କର ଆଇଡଲ ଦେଖନ୍ତୁ। ଶଙ୍ଖଚକ୍ର ଗଦା ପଦ୍ମଧାରୀ ମା ରୁକ୍ମିଣୀ ପୂଜା ପାଉଛନ୍ତି। ଆସନ୍ତୁ ଷ୍ଟୋରି ଓଡ଼ିଆରେ ଶୁଣିବା। ଏଠି ଶ୍ରୀକୃଷ୍ଣ ରୁକ୍ମିଣୀକି ବିବାହ କରିବା ପରେ ତାଙ୍କର ମନରେ ଇଚ୍ଛା ହେଲା ଯେ ଆମେ କୂଳଗୁରୁ ହେଉଛନ୍ତି ଦୁର୍ବାସା, ଦୁର୍ବାସାଙ୍କୁ ଖାଇବା ଗଣ୍ଡେ ଦେବୁ ବୋଲି। ଦୁଇ ଜଣ ଯାକ ଗଲେ, ସ୍ୱାମୀ ସ୍ତ୍ରୀ ଯାଇକି ଇନଭାଇଟ୍ କଲେ। ଦୁର୍ବାସା ସେଥିରେ ରାଜି ହେଲେ, କିନ୍ତୁ ସିଏ କହିଲେ ଯେ ତମ ରଥ ଯେଉଁ ଘୋଡ଼ା ଗାଡ଼ି ରଥ, ମୁଁ ସେଥିରେ ଯିବି ନାହିଁ, ମୁଁ ଗାଡ଼ିରେ ଯିବି, କିନ୍ତୁ ତମେ ଦୁଇ ଜଣ ଯାକ ମୋତେ ଟାଣି ଟାଣି ନେବ। ସେଥିରେ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀ ମା ରାଜି ଯାଇଥିଲେ। ତାଙ୍କୁ ଦୁର୍ବାସା ଗାଡ଼ିରେ ବସିଲେ ଆଉ ତାଙ୍କୁ ଗାଡ଼ିରେ ଟାଣି ଟାଣି ଦୁଇପଟେ ନେଇକି ଚାଲିଲେ। କିଛି ବାଟ ଗଲା ପରେ ରୁକ୍ମିଣୀ ମାଙ୍କୁ ଶୋଷ ଲାଗିଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ। ଶ୍ରୀକୃଷ୍ଣ ସେଠି ଆଙ୍ଗୁଠିରେ ନିର୍ଦ୍ଦେଶ ଦେଇକି ମା ଗଙ୍ଗାଙ୍କୁ ଉତ୍ପତ୍ତି କରି ତାଙ୍କର ତୃଷା ମେଣ୍ଟେଇ ଥିଲେ। ରୁକ୍ମିଣୀ ମା ଆଉ ଶ୍ରୀକୃଷ୍ଣ ୱିଦାଉଟ୍ ପରମିସନରେ ଦୁର୍ବାସାଙ୍କର ପାଣି ପିଇ ଦେଇଥିବାରୁ ଦୁର୍ବାସା କହିଲେ ଯେ ମୋତେ ଆଗରୁ କହିବାର ଥିଲା, ମୋତେ ଆଗ ପାଣି ଦେଇକି ତାପରେ ତମେ ପିଇଥାନ୍ତେ। ସେଥିପାଇଁ ଅଭିଶାପ ମୁଁ ଦେଉଛି, ଏଠୁ 8 କିଲୋମିଟର ଧରିକି କୌଣସି ପାଣି ଏଠି ମିଳିବ ନାହିଁ ଆଉ ତମେ ଦୁଇ ଜଣ ଯାକ ଏକାଠି ରହିପାରିବ ନାହିଁ। ସେଇ ଦିନଠାରୁ ଏଠି ମା ରୁକ୍ମିଣୀ ତପସ୍ୟା କରିବାକୁ ଆରମ୍ଭ କଲେ। ଇଏ ମା ରୁକ୍ମିଣୀଙ୍କର ମନ୍ଦିର, ଦର୍ଶନ କରିବେ। ଯାହା ପଣ୍ଡିତଜୀ କହିଲେ ଆପଣମାନେ ଶୁଣନ୍ତୁ, ଆପଣମାନେ କୁହନ୍ତୁ ଯେ ଇଏ ତ ହେଉଛି ଧର୍ମ ଭାବନା କଥା। ସାଙ୍ଗମାନେ, ଏଥର ଯିବା ଜ୍ୟୋତିର୍ଲିଙ୍ଗ। 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହେଉଛି ନାଗେଶ୍ୱର ଧାମ। ସେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁ ଏଇଠୁ ବାହାରିବା। ମୁଁ ତାକୁ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଦେଖେଇବି। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ପଛରେ ଦେଖନ୍ତୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର।